ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଗ୍ୟାସ୍ ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକଙ୍କ ବିରୋଧ ପ୍ରଦର୍ଶନ। ନିଜ ଆସନରେ ଛିଡ଼ା ହୋଇ ବିଜେଡିର ପ୍ରତିବାଦ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ପଶ୍ଚିମ ଏସିଆରେ ଯୁଦ୍ଧର ପ୍ରଭାବ। ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ସିଲିଣ୍ଡର ବି ହେଉନି ବୁକିଂ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଭିଡ଼। ଆତଙ୍କିତ ହୋଇ ବୁକିଂ ନ କରିବାକୁ ସରକାରଙ୍କ ପରାମର୍ଶ। କହିଲେ 2ରୁ 3 ଦିନ ଭିତରେ ପହଞ୍ଚିବ ଏଲ୍ପିଜି ଭର୍ତ୍ତି ଜାହାଜ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଓମାନର ପ୍ରମୁଖ ତୈଳ ଡିପୋରେ ଇରାନର ଡ୍ରୋନ୍ ଆକ୍ରମଣ। ଧ୍ୱଂସ ହୋଇଗଲା ସଲାଲା ବନ୍ଦରର ତୈଳ ଡିପୋ। ସେପଟେ ଇସ୍ରାଏଲରେ ହିଜବୁଲାର ଆକ୍ରମଣ ଜୋରଦାର। ପଡ଼ିଶା କବ୍ଜାରେ ଓଡ଼ିଶା ରାସ୍ତା। ଝାରସୁଗୁଡ଼ାର 3 କିଲୋମିଟର ରାସ୍ତାକୁ ଅକ୍ତିଆର କରିନେଇଛି ଛତିଶଗଡ଼। ମାଇଲ ଖୁଣ୍ଟ ପୋତି ନିଜର ଦର୍ଶାଇଛି। ସବୁ ଜାଣି ଚୁପ୍ ପ୍ରଶାସନ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ଅଭିଯୁକ୍ତ ଫେରାର। ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। 3 ଦିନ ତଳୁ ନିଖୋଜ ଥିଲେ ଚୌଦ୍ୱାର ଅଞ୍ଚଳର ଦେବାଶିଷ ଓ ଶୁଭାଶିଷ ସାହୁ। ସକାଳୁ ନଦୀରେ ମୃତଦେହ ଭାସୁଥିବା ନେଇ ଦେଖିଥିଲେ ସ୍ଥାନୀୟ ଲୋକେ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଏବଂ ବଡ଼ ଧରଣର ଆନ୍ତଃରାଜ୍ୟ କଇଁଛ ରାକେଟ୍ ଠାବ। 631ଟି କଇଁଛ ଜବତ ସହ 7 ଗିରଫ। ଆନ୍ଧ୍ର ଓଡ଼ିଶା ସୀମାରେ ପାଟ୍ରୋଲିଂ ବେଳେ ପୁଲିସକୁ ସଫଳତା। କୃଷ୍ଣା ଜିଲ୍ଲାରୁ ଓଡ଼ିଶାକୁ ଚାଲାଣ ହେଉଥିଲା କଇଁଛ। ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣ ମାଲକାନଗିରିର ବ୍ୟବସାୟୀ।